ପ୍ରସ୍ତୁତି ଜିଲ୍ଲାମାନଙ୍କରେ ଠିକ୍ ଚାଲିଛି। ଆମେ ବର୍ତ୍ତମାନ ସୁଦ୍ଧା 22ଟି NDRF team, 52ଟି ODRAF team ଏବଂ 175ଟି ଫାୟାର ଟିମ୍ ଅଲରେଡ଼ି ପଠାଇ ସାରିଛୁ ଜିଲ୍ଲାମାନଙ୍କୁ। ତାର ବି ଡିଟେଲ୍ ତଥ୍ୟ ଆମେ ନେକ୍ସଟ ଇୟର୍ରେ ଆମେ ଜିଲ୍ଲାୱାରୀ ଟେବୁଲ୍ ଗୋଟେ କରିଦେଉଛୁ, କେଉଁଠି କେତେ ପଠାଇଛୁ ସେଇଟା ମଧ୍ୟ ଆମେ ଜନସାଧାରଣଙ୍କ ସୂଚନା ନିମନ୍ତେ ଆପଣମାନଙ୍କ ସହିତ ସେୟାର କରିଦେବୁ। ଏତଦ୍ ବ୍ୟତୀତ ଆଜି ଆଉ 30ଟି NDRF ଦଳ ଓଡ଼ିଶାରେ ଆସି ପହଞ୍ଚିବେ। 8ଟି ଦଳ ରାସ୍ତାରେ ଆସୁଛନ୍ତି, ପାଟନାରୁ 2ଟି ଦଳ ଏବଂ ବିଜୟୱାଡ଼ାରୁ 6ଟି ଦଳ ସେମାନେ ରାସ୍ତାରେ ଆସିକି ପହଞ୍ଚୁଛନ୍ତି। ଆଉ 22ଟି ଦଳ ଆମର ବିମାନ ଯୋଗେ ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ଜାମନଗର, ଗୁଆହାଟୀ, ପୁନେ ବିଭିନ୍ନ ଜାଗାରୁ ଆସୁଛନ୍ତି। ସେମାନେ ମଧ୍ୟ ଆଜି ପହଞ୍ଚିଯିବେ ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ଆମେ ସମସ୍ତଙ୍କୁ ସବୁ ଜିଲ୍ଲାରେ ମୁତୟନ କରିଦେବୁ। ୟାରି ଭିତରେ ଆମେ ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଇଏ ହେଲେ ମୋଷ୍ଟ ହାଇ ଇମ୍ପାକ୍ଟ ଜୋନ୍ ଭିତରେ ରହିବାର ଆମର ସମ୍ଭାବନା ଅଛି। ତା ସହିତ ଯାଜପୁର ଜିଲ୍ଲା, କେନ୍ଦୁଝରର କିଛି ଅଞ୍ଚଳ ଏବଂ ମୟୂରଭଞ୍ଜ ଜିଲ୍ଲାର କିଛି ଅଞ୍ଚଳରେ ମଧ୍ୟ ଆମେ ହାଇ ଆଲର୍ଟ ବର୍ତ୍ତମାନ ଜାରି କରିଛୁ। ଏହିସବୁ ଜିଲ୍ଲାପାଳମାନଙ୍କୁ କହିଛୁ, ସେମାନେ ମଧ୍ୟ ବିସ୍ତୃତ ଭାବରେ ଇଭାକୁଏସନ୍ ଆରେଞ୍ଜମେଣ୍ଟ କରିବେ। ତା ସହିତ ଏକଥା ନୁହେଁ ଧାମରାରେ ହେଉ ବା ଚାନ୍ଦବାଲିରେ ହେଉ ବା ଚାନ୍ଦିପୁରରେ ଯେଉଁଠି ବି ଯଦି ସ୍ଥଳଭାଗ ଛୁଏଁ, ଆମେ ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲାରେ ମଧ୍ୟ କିଛି ପବନ ଦେଖିବା, କିଛି ବର୍ଷା ଦେଖିବା। ଏଠି ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ପବନର ବେଗ 60ରୁ 90 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ହୋଇପାରେ। ସେଥିପାଇଁ ଏଇ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ, କଚ୍ଚା ଘରରେ ଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବେ ଏବଂ ଆନୁଷଙ୍ଗିକ ଯାହା ବ୍ୟବସ୍ଥା କରିବା କଥା କରିବେ। ଆଉ ପର୍ଟିକୁଲାରଲି ଅର୍ବାନ୍ ଏରିଆରେ ଟିକିଏ ତଳିଆ ଅଞ୍ଚଳରେ ଟେମ୍ପୋରାରୀ ୱାଟର ଲଗିଂ ହେବାର ସମ୍ଭାବନା ମଧ୍ୟ ଅଛି। ସେଥିପାଇଁ Bhubaneswar municipal corporation, Cuttack municipal corporation ଆଉ ଅନ୍ୟାନ୍ୟ ଅର୍ବାନ୍ ବଡ଼ିଙ୍କୁ ମଧ୍ୟ ଆମେ କହିଛୁ, ସେମାନେ ଡ୍ରେନେଜ୍ କ୍ଲିୟରାନ୍ସ ଆଉ ଡି ୱାଟରିଂ ପମ୍ପିଂ ବ୍ୟବସ୍ଥାକୁ ମଧ୍ୟ ନୂତନ କରିବେ। ଆଜି ଆପଣ ଜାଣନ୍ତି 5 ଜଣ ବରିଷ୍ଠ ଅଧିକାରୀଙ୍କୁ 5ଟି ଜିଲ୍ଲା ପଠାଯାଇଛି। ସେଇଭଳି ପୁଲିସ, ଓଡ଼ିଶା ପୁଲିସରୁ ମଧ୍ୟ ବରିଷ୍ଠ IPS ଅଫିସରମାନଙ୍କୁ ମଧ୍ୟ ପଠାହେଇଛି ଜିଲ୍ଲାକୁ। ପୂର୍ତ୍ତ ବିଭାଗ, ଜଳସମ୍ପଦ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଚିଫ୍ ଇଞ୍ଜିନିୟର ଏବଂ ସିନିୟର ସୁପରିଟେଣ୍ଡିଂ ଇଞ୍ଜିନିୟରମାନଙ୍କୁ ମଧ୍ୟ ଆମେ ମୁତୟନ କରିଛୁ। ଆମେ ଯେଉଁ ରେସ୍ପନ୍ସ ଫୋର୍ସ ସହିତ 35ଟି ଗଛ କଟାଳି ଦଳ ପଠାଇଛୁ, ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଆଜି ଆଲୋଚନା ପରେ ସେମାନେ ଆଉ ପାଖାପାଖି 60-70ଟି ଫରେଷ୍ଟ ଟ୍ରି କଟିଂ ଗ୍ରୁପ୍ ମଧ୍ୟ ଆଜି ଆମକୁ ଦେବେ। SRCଙ୍କୁ ଦେଲେ ଆମେ ମଧ୍ୟ ତାଙ୍କୁ ଡିପ୍ଲୟ କରିବୁ। ତା ସହିତ ପୂର୍ତ୍ତ ବିଭାଗ 165ଟି ଇଞ୍ଜିନିୟରିଂ ଦଳ, ଗ୍ରାମ୍ୟ ଉନ୍ନୟନ ବିଭାଗ ପାଖାପାଖି 313ଟି ଦଳ ଏବଂ ଜଳସମ୍ପଦ ବିଭାଗ ପାଖାପାଖି 100ଟି ଦଳ ତିଆରି କରିଛନ୍ତି, ଯେଉଁ ଦଳରେ ଜଣେ ଇଞ୍ଜିନିୟର ରହିବେ, କିଛି ଲେବରର ରହିବେ, JCB, Hyva, tractor, cutting tools ଏବଂ କେତେ କେତେ ଜାଗାରେ ଛୋଟ ଛୋଟ ଜେନେରେଟର ମଧ୍ୟ ରଖାଯିବ। ସୋ that ଏଇ ସମସ୍ତ ଟିମ୍ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଷ୍ଟ୍ରାଟେଜିକ୍ ପଏଣ୍ଟରେ ରହିବେ ଏବଂ ଯଦି ରୋଡ଼ କ୍ଲିୟରାନ୍ସ ଦରକାର ପଡ଼ିବ, ଯାହା ଦରକାର ପଡ଼ିବ, ଗଛ କାଟିବାକୁ ଦରକାର ପଡ଼ିବ, ସେମାନେ ପ୍ରଶାସନକୁ ସହାୟତା କରିବେ। ତା ସହିତ ଶକ୍ତି ବିଭାଗ ଆମର ଯେଉଁ ଦୁଇଟା ଡିସ୍କମ୍ ଅଛି, ଉତ୍ତର ଓଡ଼ିଶା ଏବଂ କେନ୍ଦ୍ର ଓଡ଼ିଶାର ଯେଉଁ ଟାଟା ପାୱାର ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଅଛି, ତାଙ୍କ ସହିତ ଆଲୋଚନା କରି ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ଖୁଣ୍ଟ, ତାର, ଟ୍ରାନ୍ସଫର୍ମର ଇତ୍ୟାଦି ମୋବିଲାଇଜ୍ କରୁଛନ୍ତି ଏବଂ ବର୍ତ୍ତମାନ ଆମେ ତାଙ୍କୁ ଆଡ଼ିସନାଲ୍ କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ମଧ୍ୟ କହିଲା ପରେ ସେମାନେ ମଧ୍ୟ କାମ ଆରମ୍ଭ କରିଛନ୍ତି, ମୋବିଲାଇଜେସନ୍ ଆରମ୍ଭ କରିଛନ୍ତି। ଯେଉଁ ତଥ୍ୟ ଯାହା ମିଳିଛି, ପ୍ରାରମ୍ଭିକ ତଥ୍ୟ, ପାଖାପାଖି 12,000ରୁ ଅଧିକ ଲୋକ ସେମାନେ ବର୍ତ୍ତମାନ କଣ୍ଟ୍ରାକ୍ଟର, ତାଙ୍କର ନିଜ ଷ୍ଟାଫ୍ ଆଉ କଣ୍ଟ୍ରାକ୍ଟର ୱାର୍କର ମିଶାଇକି 12,000 ଖଣ୍ଡେ ଆମର ଶ୍ରମିକ ଏବଂ ଅଫିସରଙ୍କୁ ବର୍ତ୍ତମାନ ନିୟୋଜିତ କରିବେ ଏଇ ଯେଉଁ ପାୱାର ରିଷ୍ଟୋରେସନ୍ ପାଇଁ। ତା ସହିତ ଡ୍ରିଙ୍କିଂ ୱାଟର ପାଇଁ ଆମେ ନେକ୍ସଟ ବୁଲେଟିନ୍ ଯେତେବେଳେ ଦେବୁ, ସେଥିରେ ଆଜି ତଥ୍ୟ ଦେଇଦେବୁ କେତେ ସଂଖ୍ୟାରେ ଆଡ଼ିସନାଲ୍ ଜେନେରେଟର ଆମେ ଯୋଗାଡ଼ କରିଛୁ, ଅଲରେଡ଼ି ଜିଲ୍ଲାରେ ପହଞ୍ଚିଲାଣି ଆଉ ପହଞ୍ଚୁଛି, କେତେ ମୋବାଇଲ ଟ୍ୟାଙ୍କର ଆଉ କେତେ ଫିକ୍ସ ଟ୍ୟାଙ୍କ, PVC tank, ଯେଉଁ ସିଣ୍ଟେକ୍ସ ଟ୍ୟାଙ୍କ ଭଳିଆ ବଡ଼ ବଡ଼ ଟ୍ୟାଙ୍କ, ତାକୁ ଆମେ ମୋବିଲାଇଜ୍ କରୁଛୁ।
ତାର ତଥ୍ୟ ମଧ୍ୟ ଆମେ ନେକ୍ସଟ ବୁଲେଟିନରେ ଦେଇଦେବୁ, ଏବେ କମ୍ପାଇଲ୍ କରୁଛୁ। So adequate drinking water alternative arrangement କରିବା ପାଇଁ କୁହାହେଇଛି ଏବଂ ଯେତେ ଓଭରହେଡ୍ ଟ୍ୟାଙ୍କ ଅଛି ଆଉ ସମ୍ପ ଅଛି ସବୁତକ ବାତ୍ୟା ପୂର୍ବରୁ ଥରେ ଫୁଲ୍ ଫିଲ୍ଅପ୍ କରିଦେବା ପାଇଁ କୁହାହେଇଛି। ଏବଂ ଆମେ ଜନସାଧାରଣଙ୍କୁ ନିବେଦନ କରିବୁ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଯେ ସମସ୍ତେ ଯେଉଁ ପାଇପ୍ ପାଣି ଆସୁଛି, ଯେଉଁ ଯେଉଁ ଜାଗାରେ ପାଇପ୍ ପାଣି ଆସୁଛି, ଆଡିକୁଏଟ୍ ପାଣି ଘରେ ରଖିଦିଅନ୍ତୁ। ତା ସାଙ୍ଗରେ ଆମେ ଓଭରହେଡ୍ ଟ୍ୟାଙ୍କ ଆଉ ସମ୍ପକୁ ମଧ୍ୟ ଫୁଲ୍ କରିକି ରଖିବୁ। ତା ସହିତ ଅଲ୍ଟରନେଟ୍ ଜେନେରେଟର, ଅଲ୍ଟରନେଟ୍ ଯେଉଁ ମୋବାଇଲ ଟ୍ୟାଙ୍କର ଏବଂ ଫିକ୍ସ ଟ୍ୟାଙ୍କର ମଧ୍ୟ ଆମେ ବ୍ୟବସ୍ଥା କରୁ। ଫିସରିଜ୍ ଡିପାର୍ଟମେଣ୍ଟର ଗୋଟିଏ ଭଲ ହେଇଛି ଯେ ଅବଶ୍ୟ ଏପ୍ରିଲ 14ରୁ ଜୁନ୍ 14 ହେଉଛି ପୂର୍ବ ଉପକୂଳରେ ଫିସିଂ ବ୍ୟାନ୍ ଟାଇମ୍। ତେବେ ବ୍ୟାନ୍ ସତ୍ତ୍ୱେ ବି କିଛି ଟ୍ରଲର ଆଉ ମାଛ ଧରା ଡଙ୍ଗା ଯେଉଁମାନେ ସମୁଦ୍ରରେ ଥିଲେ ସମସ୍ତଙ୍କୁ ବର୍ତ୍ତମାନ ଫେରାଇ ଅଣାହେଇଛି। ଗତକାଲି ଗୋଟିଏ ଦଳ ଏତେ ପ୍ରଚେଷ୍ଟା ସତ୍ତ୍ୱେ ବି ସେ ପୁଲିସ ଆଉ କୋଷ୍ଟ ଗାର୍ଡ଼ କହିଲା ପରେ ବି ସେ ଯାଇକି ଧାମରାର ଗୋଟେ ଅଞ୍ଚଳରେ ଲୁଚି ଯାଇଥିଲେ ଜଙ୍ଗଲ ଭିତରେ। ତାଙ୍କୁ ଆମେ ଆମର ଯେଉଁ ମ୍ୟାରିନ୍ ପୁଲିସ ଷ୍ଟେସନର ଟିମ୍ ଯାଇକି ତାଙ୍କୁ ଜବରଦସ୍ତି ଉଦ୍ଧାର କରିକି ଆଣିଛି। ଆମେ ବର୍ତ୍ତମାନ ସମସ୍ତଙ୍କୁ ଯେତେ ଢିବର ଥିଲେ ଆମର ସମସ୍ତେ ଫେରି ଆସିଛନ୍ତି, ତାର ଆକାଉଣ୍ଟ ମିଳିଯାଇଛି। ଏବଂ ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ଡଙ୍ଗା ଗୁଡ଼ିକୁ ଭଲ ଭାବରେ ଟିକେ ଭିତରକୁ 2-3 କିଲୋମିଟର ଟାଣିକି ଆଣିକି ସେଠି ବାନ୍ଧିକି ରଖନ୍ତୁ, ଯାହାଫଳରେ ସେମାନଙ୍କ ଡଙ୍ଗା ଗୁଡ଼ିକ ସୁରକ୍ଷିତ ରହିବ।